ଅଭିଜ୍ଞ ଧୋନି ବାହିନୀକୁ ଧୂଳି ଚଟାଇଲା ପନ୍ତଙ୍କ ଯୁବ ଦଳ। ଚେନ୍ନାଇକୁ ମାତ୍ ମାରି ପଏଣ୍ଟ ଟେବୁଲ ଶୀର୍ଷରେ ଦିଲ୍ଲୀ। ପ୍ଲେ ଅଫ୍ ପାଇଁ ଶେଷ ସୁଯୋଗରେ ଆଜି ମୁମ୍ବାଇ ସହ ରାଜସ୍ଥାନର ଟକ୍କର। ଟାର୍ଗେଟ ଛୋଟ ଥିଲା, କିନ୍ତୁ ମ୍ୟାଚ୍ ଗଲା ଶେଷ ଓଭରକୁ। ଆଉ ସିଏସ୍କେର ଅଭିଜ୍ଞ ବୋଲିଂ ବାହିନୀ ବିପକ୍ଷରେ ନିଜ ସ୍ନାୟୁକୁ ନିୟନ୍ତ୍ରଣରେ ରଖି ଶେଷରେ ବାଜି ମାରିନେଲା ଦିଲ୍ଲୀ କ୍ୟାପିଟାଲ୍ସର ପ୍ରତିଭାବାନ ଯୁବ ଟିମ୍। ସୋମବାର ଶକ୍ତିଶାଳୀ ଚେନ୍ନାଇକୁ 3 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ। ଏହାସହ ପନ୍ତଙ୍କ ଡିସି ଆଇପିଏଲ୍ ପଏଣ୍ଟ ଟେବୁଲର ଶୀର୍ଷରେ ପୁଣି ପହଞ୍ଚିଛି। ସିଏସ୍କେ ପ୍ରଥମେ ବ୍ୟାଟିଂ କରି 5 ୱିକେଟରେ କରିଥିଲା 136 ରନ୍। ଜବାବରେ ଦିଲ୍ଲୀ ଦୁଇଟି ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି। ଦିଲ୍ଲୀ ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଆରସିବିକୁ ଭେଟୁଥିବା ବେଳେ ଚେନ୍ନାଇ ପଞ୍ଜାବ ବିପକ୍ଷରେ ତାର ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିବ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇର ଫ୍ରଣ୍ଟଲାଇନ୍ ବ୍ୟାଟ୍ସମ୍ୟାନ୍ମାନେ ଦିଲ୍ଲୀ ବୋଲରଙ୍କ ଆଗରେ ଏକ ପ୍ରକାର ନୀରବି ଯାଇଥିଲେ। ପରେ ଭେଟେରାନ୍ ଅମ୍ବାତି ରାୟୁଡୁଙ୍କ ବିଳମ୍ବିତ ଆକ୍ରମଣ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 5 ୱିକେଟ୍ ହରାଇ 136 ରନ୍ କରିଥିଲା। ରାୟୁଡୁ 43 ବଲ୍ରେ 55 କରିଥିବା ବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନି 27 ବଳରୁ 18 ରନ୍ର ଧୀମା ପାଳି ଖେଳିଥିଲେ। 137 ରନ୍ ଟାର୍ଗେଟରେ ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ ପକ୍ଷରୁ ଶିଖର ଧୱନ 39 ଏବଂ ଅନ୍ୟମାନଙ୍କ ଛୋଟ ତଥା ଉପଯୋଗୀ ଇନିଂସ ସହ ଶେଷକୁ ଇଣ୍ଡିଜ୍ ତାରକା ସିମରନ୍ ହଟମେୟର ଦମଦାର ବ୍ୟାଟିଂ କରି ଦଳକୁ ବିଜୟ ଦେଇଥିଲେ। ହେଟମେୟର 18 ବଲ୍ରେ 28 ରନ୍ କରି ଅପରାଜିତ ରହିଥିଲେ। ଆଜି ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବା ପାଇଁ ଥିବା ଶେଷ ସୁଯୋଗରେ ପରସ୍ପରକୁ ଭେଟିବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ ଜିତିଲେ ବି ପଏଣ୍ଟ ଟେବୁଲରେ କିଛି ଚମତ୍କାରୀ ଅବା ବିପର୍ଯ୍ୟୟ ନହେଲେ ଉଭୟ ମୁମ୍ବାଇ ଓ ରାଜସ୍ଥାନ ଟପ୍ ଫୋରକୁ ଯିବାର ସେମିତି ସମ୍ଭାବନା ନାହିଁ। ତେଣୁ ଆଜି ଉଭୟ ମୁମ୍ବାଇ ଓ ରାଜସ୍ଥାନଠାରୁ ଚାପମୁକ୍ତ ଓ ଭୟଶୂନ୍ୟ କ୍ରିକେଟ ଆଶା କରାଯାଉଛି। ମୁମ୍ବାଇକୁ ନିଜ ବ୍ୟାଟିଂ ବାହିନୀ ଏଥର ନିରାଶ କରି ଚାଲିଛି। ସୂର୍ଯ୍ୟକୁମାର ଯାଦବ ନିଜ ପୁରୁଣା ଯାଦୁ ଦେଖାଇ ପାରୁନାହାନ୍ତି କି ଡି କକ୍ ଓ ନିଜେ ଅଧିନାୟକ ରୋହିତ ଶର୍ମା ବି ବଡ଼ ପାଳି ବି ଖେଳି ପାରୁନାହାନ୍ତି। ଗତଥର ବିସ୍ଫୋରକ କ୍ରିକେଟ ଖେଳିଥିବା ଇଶାନ କିଶନ ଏଥର ଟୁର୍ଣ୍ଣାମେଣ୍ଟରେ ଚୂଡ଼ାନ୍ତ ଏକାଦଶରେ ବି ସ୍ଥାନ ପାଉନାହାନ୍ତି। ସେପଟେ ରାଜସ୍ଥାନ ପାଇଁ ଚିନ୍ତା ସାଜିଛି ଅନଭିଜ୍ଞ ବୋଲିଂ ବାହିନୀ। କିନ୍ତୁ ଚେନ୍ନାଇ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିଥିବା ରାଜସ୍ଥାନର ଦୁଇ ଯୁବ ତାରକା ଶିବମ ଦୁବେ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ରୋକିବା ଲାଗି ମୁମ୍ବାଇର ଶକ୍ତିଶାଳୀ ବୋଲିଂ ଲାଇନ୍ଅପ୍ ଅବଶ୍ୟ ଲକ୍ଷ୍ୟ ରଖିବ। Bureau report, rising Odisha.